ଲାଉ ଜୁସ୍ ବା ଲକିର ଜୁସ୍ ଏଇଟା ବହୁତ ହେଲ୍ଦି ହେଇଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ତ ବହୁତ ଭଲ ହେଇଥାଏ, ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବହୁତ ବେନିଫିଟ୍ ଏଇଟା। ଆଉ ବ୍ଲଡ଼ରେ ଆମର ଏସିଡ଼ିଟି ଥାଏ ତ ସେଇଟା ବି ଦୂର କରିଥାଏ। ଆଉ ଯଦି ହାଇ ବିପି ଯାହାର ଅଛି ସେମାନେ ବି ପିଅନ୍ତୁ। ବହୁତ ଲାଉ ଜୁସ୍ ବହୁତ ବେନିଫିଟ୍, ନିଶ୍ଚୟ ଘରେ କରନ୍ତୁ ଆଉ ପିଅନ୍ତୁ। ଲାଉରେ ଆମର 90% ପାଣି ଥାଏ, ଯେଉଁଟା ବଡ଼ିକୁ ଡିହାଇଡ୍ରେଟ୍ ରଖିଥାଏ। ତେବେ ଚାଲନ୍ତୁ, ଲାଉ ଜୁସ୍ ପାଇଁ କ'ଣ କ'ଣ ଦରକାର ଆଉ କେମିତି କରିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ଲାଉର ଜୁସ୍ କରିବା ପାଇଁ ମୁଁ ଖଣ୍ଡେ ଲାଉ ନେଇଛି ବା ଲକି, ହିନ୍ଦୀରେ ଲକି କୁହନ୍ତି, ଓଡ଼ିଆରେ ଆମର ଲାଉ। ଆପଣ ଏପରି ଲମ୍ବା ଲାଉରୁ ନେଇପାରିବେ ଆଉ ଗୋଲ ଲାଉରେ ବି ଜୁସ୍ କରିପାରିବେ। ଏଠି ମୁଁ ଖଣ୍ଡେ ଲମ୍ବା ଲାଉରୁ ଖଣ୍ଡେ କାଟିକି ନେଇଛି, କାରଣ ମୁଁ ଗୋଟେ ଗ୍ଲାସ୍ର ଜୁସ୍ କରିବି। ଏଠି ମୁଁ ବ୍ଲାକ୍ ସଲ୍ଟ ନେଇଛି, ହାଫ୍ ଚାମଚ ଜିରା ନେଇଛି, 1 ଇଞ୍ଚ ଅଦା କାଟିକି ନେଇଛି, ଏଠି ଫାଳେ ଲେମ୍ବୁ ନେଇଛି, ଏଠି ଗୋଲମରିଚ ପାଉଡ଼ର ନେଇଛି, ଏଠି ଚାଟ୍ ମସଲା ନେଇଛି। ପ୍ରଥମେ ଭିଡ଼ିଓରେ ତ ମୁଁ କହିସାରିଛି ଲାଉ ବା ଲକିର କେତେ ବେନିଫିଟ୍ ଅଛି। ତ ଆପଣ ଆ ସହିତ କାକୁଡ଼ି ବି ଆଡ଼୍ କରିପାରିବେ, ପୋଦିନା ପତ୍ର ଆଡ଼୍ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଆପଣ କରିପାରିବେ। ଏବେ ଚାଲନ୍ତୁ, ଫାଷ୍ଟ ଆମେ ଆକୁ ଲକିକୁ ଆମେ ଚୋପା ଭଲ ଭାବରେ ଛଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଲକିକି କାଟି ନେଇଛି। ମନେ ରଖିଥିବେ, ଲକି ବା ଲାଉର ଜୁସ୍ କଲାବେଳେ ଭିତର ପାର୍ଟକୁ ଫୋପାଡ଼ିବେନି। ଆଉ ଯଦି ବେଶୀ ମଞ୍ଜି ଥିବ ତ ସେଇ ଟାଇପ୍ର ଲାଉ ନେବେନି, ଏମିତି ଟିକେ କଷି ଲାଉ ନେବେ। ଏଇ ଦେଖନ୍ତୁ, ମଞ୍ଜି ଅଛି, ମୁଁ ଆକୁ ବିଲକୁଲ ବି ଫୋପାଡ଼ିନି। ଗୋଟେ ଗ୍ରାଇଣ୍ଡରରେ ଏବେ ପୂରେଇ ନେବି ସବୁ। ଆପଣ ଏକା ସାଙ୍ଗରେ ଲୁଣ, ଲେମ୍ବୁର ରସ ସବୁ ଦେଇକି ଗ୍ରାଇଣ୍ଡ କରିପାରିବେ। ହେଲେ ମୁଁ ସେଇଟା ଲୁଣ ଆଉ ଚାଟ୍ ମସଲା, ଗୋଲମରିଚ ପାଉଡ଼ର ସେଇଟା ମୁଁ ପରେ ପକାଇବି। ଏବେ ଦେଖନ୍ତୁ, ଅଦା ଆଉ ଜିରା ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି। ଜିରା ପକାଇଥିଲି, ଆପଣ ଚାହେଁ ମୁଁ ଗୋଟାଳିଆ ଜିରା ପକାଇଥିଲି, ଆପଣ ଚାହିଁଲେ ଏଥିରେ ଜିରାର ପାଉଡ଼ରଟା ପକାଇ ପାରିବେ। ଏଇଥିରେ ହାଫ୍ କପ୍ ପାଣି ମିଶାଇକି ଲେମ୍ବୁ, ବ୍ଲାକ୍ ସଲ୍ଟ, ଗୋଲମରିଚ ପାଉଡ଼ର, ଚାଟ୍ ମସଲା ଆଡ଼୍ କରିକି ପିଇପାରିବେ। ଯଦି ଆପଣ ଏମିତି ଭଲ ଲାଗେନି ପିଇବା ପାଇଁ, ତାହେଲେ ଆପଣ ଏଟାକୁ ଛାଣିକି ସବୁ ଆଡ଼୍ କରିକି ପିଇବେ। ହେଲେ ଏମିତି ପିଇଲେ କିଛି ଖରାପ ଲାଗିବନି। ମୁଁ ଏମିତି ପିଏ, ବହୁତ ଭଲ ଲାଗେ। ଏବେ ଚାଲନ୍ତୁ, ଗୋଟେ ଗ୍ଲାସ୍କୁ ଆପଣ ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍କୁ କାଢ଼ି ନେଇଛି। ମୁଁ ଯେମିତି କହିଥିଲି, ମୋତେ ଏମିତି ଭଲ ଲାଗେ, ମୁଁ ଛାଣିନି। ଦେଖନ୍ତୁ, ଏମିତି ନେଇଛି। ଏବେ ଗୋଟେ ଲେମ୍ବୁ ଫାଳି ଚିପୁଡ଼ି ଦେବି। ଏବେ ବ୍ଲାକ୍ ସଲ୍ଟ ପକାଇଦେବି। ତା ସହିତ ଚାଟ୍ ମସଲା ଅପସନାଲ୍, ହେଲେ ଟିକେ ହାଲକା ଖଟା ଲାଗିଲେ ଜୁସ୍ଟା ପିଇବାକୁ ଭଲ ଲାଗିଥାଏ। ଯେହେତୁ ଏଇଟା ସଲ୍ଟିଟା, ତ ସେଥିପାଇଁ ମୁଁ ପକାଇଛି। ଏଠି ଦେଖନ୍ତୁ, ଗୋଲମରିଚ ପାଉଡ଼ର ପକାଇଲା ପରେ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ଜିରା ପଡ଼ିଛି, ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ, ଚାଟ୍ ମସଲା, ଗୋଲମରିଚ ଆର ଇଏ ବହୁତ ବଢ଼ିଆ, ଟିକେ ସଲ୍ଟି ଟେଷ୍ଟର ବଢ଼ିଆ ଟେଷ୍ଟ ଲାଗିବ ପିଇବା ପାଇଁ। ଏଠି ଦେଖନ୍ତୁ, ଲାଉ ଜୁସ୍ ଆମର ପିଇବା ପାଇଁ ବି ରେଡ଼ି, ହେଲ୍ଦି। ଯଦି ଆଜିର ଆପଣଙ୍କୁ ମୋର ଲାଉ ଜୁସ୍ଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.